ଆଜି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଠପୁଟ ଗ୍ରାମ ପଞ୍ଚାୟତର ବିଲାପୁଟ ଗ୍ରାମରେ ଉପହାର ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କରୋନା ମହାମାରୀ ସମୟରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ଅନାଥ, ଅସହାୟ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଓ ବିଧବା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମକୁ ଉପହାର ସ୍ୱେଚ୍ଛାସେବୀ ଅନୁଷ୍ଠାନର କୋର୍ଡିନେଟର ଜୈନିକ ପରିଛା ଓ ସଂସ୍ଥାର କିଛି କାର୍ଯ୍ୟକର୍ତ୍ତା ମିଶି ବିଲାପୁଟ ଗ୍ରାମର 20ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବାଣ୍ଟୁଥିବା ଦେଖାଯାଇଥିଲା। କରୋନା ମହାମାରୀର ପ୍ରଭାବକୁ ଦେଖି ଲୋକେ କାମଦାମ କରିବାକୁ ବାହାରକୁ ଯାଇପାରୁନଥିବାରୁ ସେମାନଙ୍କ ଚଳିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ଏଭଳି ସମୟରେ ଉପହାର ଭଳି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଅସହାୟ ଲୋକଙ୍କୁ ମାଗଣାରେ ଶୁଖିଲା ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଥିବାରୁ ଅସହାୟ ଲୋକେ କିଛିଟା ଆଶ୍ୱସ୍ତ ଅନୁଭବ କରିଛନ୍ତି। ସଂସ୍ଥାର ଏଭଳି ଜନହିତକର କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏହି ଉପହାର ସ୍ୱେଚ୍ଛାସେବୀ ଅନୁଷ୍ଠାନ କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ ଓ ସେମିଲିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ଏ ମହାମାରୀ ସମୟରେ ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଏନ୍ଜିଓ ଉପହାର ଆଞ୍ଚଳିକ ପରିଚାଳକ ଜୈନିକ ପରିଛା, ସିଡିଓ ଭୀଷ୍ମ ପାଣି, ଭିଡିଡବ୍ଲ୍ୟୁ ଶାନ୍ତି ପାତ୍ର, ଅର୍ଜୁନ ସୀସା, ରାଜୀବ ଦୁରିଆ, କୃଷ୍ଣ ଜଲା, ସରୋଜ ଦୀପ, ରାମ ପାଙ୍ଗି, ବିଭୁନୁ ହନ୍ତାଲ, ସୁଭାଷ ଖିଲ, ରୂପା ଦ୍ରୌପଦୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 6 ଜଣ ଗୁରୁତର ହୋଇଛନ୍ତି, 2 ଜଣ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳ 8ଟା 30 ସମୟରେ ଗମ୍ଭାରୀମୁଣ୍ଡା ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ଘରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସମଗ୍ର ଘରକୁ କବଳିତ କରିଦେଇଥିଲା। ଏହା ଦେଖି ସାହି ପଡ଼ିଶା ଲୋକେ ଘର ଭିତରକୁ ପ୍ରବେଶ କରିବା ସମୟରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଗୁରୁତର ଭାବେ 6 ଜଣ ଆହତ ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗୁରୁତର ଆହତଙ୍କ ମଧ୍ୟରୁ 4 ଜଣଙ୍କୁ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ କଟକ ବଡ଼ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବାଣପୁର ଅଗ୍ନିଶମ ଅଧିକାରୀ ବିବେକାନନ୍ଦ ଦାସ ସଦଳ ବଳେ ଅଗ୍ନିକୁ ଆୟତ୍ତ କରିବାରେ ଲାଗି ପଡ଼ିଥିବା ବେଳେ ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ଅଧିକାରୀ ରଞ୍ଜିତ ନାୟକ ଏବଂ ସରପଞ୍ଚ ଅଜୟ କୁମାର ମହାରଥା ଆଦି ଉପସ୍ଥିତ ଅଛନ୍ତି। ତେବେ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଠାକୁର ଘର ଦୀପ ଦ୍ୱାରା ନିଆଁ ଲାଗିଥିବାର ଅନୁମାନ କରାଯାଇଛି। ଯାହା ବିସ୍ଫୋରଣ ହୋଇଥିଲା ତାହା ଏକାଧିକ କବାଟ ଭାଙ୍ଗିବାରୁ ହୋଇଥିବାର କୁହାଯାଇଛି। ତେବେ ଗ୍ୟାସ୍ ଟାଙ୍କି ଫାଟିନଥିବାର ସୂଚନା ଦେଇଛନ୍ତି ଅଗ୍ନିଶମ ଅଧିକାରୀ। ଆଜି ମଞ୍ଚେଶ୍ୱର ଅଞ୍ଚଳର ପୁରୁଣା ଥାନା ପାଖରେ ଥିବା କେଟିଏମ୍ ସୋରୁମ୍ ନିକଟରେ ତିନୋଟି ଗାଡ଼ିରେ 1500ରୁ ଅଧିକ ବିଭିନ୍ନ କମ୍ପାନୀର ବ୍ୟାଟେରୀ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ସହିତ ମଞ୍ଚେଶ୍ୱର ପୋଲିସ ତିନୋଟି ଗାଡ଼ିକୁ ଜବତ କରିବା ସହ 6 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ଉପରେ ଏସିପି ସଞ୍ଜୀବ କୁମାର ଶତପଥୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ବ୍ୟାଟେରୀ ଚୋରାଚାଲାଣ ହେଉଥିଲା ନା କ'ଣ ସାର୍? କେତେ ଜଣ ଗିରଫ ହେଇଛନ୍ତି?
ଆକ୍ଚୁଆଲି ଗଲାକାଲି ଆମେ ଗୋଟେ ଖବର ପାଇଥିଲୁ, ମଞ୍ଚେଶ୍ୱର ଥାନା ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ଗୋଟେ ଖବର ପାଇଥିଲେ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ତିନିଟା ଟ୍ରକ୍ ଅଛି ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିରେ ବ୍ୟାଟେରୀ ଲୋଡ଼ ହେଇକିରି ଅଛି ଆଉ ଆଉ ଗୋଟେ ଗାଡ଼ିକୁ ସିଫ୍ଟ କରାହେଉଛି। ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଯେଉଁ ଜାଗାରେ ସେମାନେ ସିଫ୍ଟ କରୁଥିଲେ ଜଣାପଡ଼ୁଥିଲା କିଛି ମାନେ ଇଲିଗାଲ କାମ କରୁଛନ୍ତି ସେମାନେ। ତାକୁ ତିନିଟା ଗାଡ଼ିକୁ ଡିଟେନ୍ କରାହେଲା। ସେଥିରୁ ଆମେ ପ୍ରାୟ 1500 ବ୍ୟାଟେରୀ ପାଇଛୁ ବିଭିନ୍ନ ନାମୀ ଦାମୀ କମ୍ପାନୀର। ଆଉ 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନେ କି ମୋଷ୍ଟଲି ୱେଷ୍ଟ ବେଙ୍ଗଲର।
6 ଜଣ।
6 ଜଣଙ୍କୁ ଇନଫ୍ୟାକ୍ଟ ଆରେଷ୍ଟ କରାହେଇଛି। 6 ଜଣ ଯାକ ସେମାନେ ହେଉଛନ୍ତି ୱେଷ୍ଟ ବେଙ୍ଗଲର। ଆଉ ତାଙ୍କର ଆଇଡେଣ୍ଟିଟି ବି ଯେଉଁ ପ୍ରକାର ସେମାନେ ଦେଉଛନ୍ତି ସେଟା ବିଶ୍ୱାସଯୋଗ୍ୟ ହେଉନି। ଆଉ ଏତେବେଳେ ଭିତରେ ଆମେ ଯାହା ଇନଭେଷ୍ଟିଗେସନ୍ କରିଛୁ, ସେମାନେ କୌଣସି କାଗଜପତ୍ର ଦେଇପାରିନାହାନ୍ତି। ଆମେ ସନ୍ଦେହ କରୁଛୁ ଏସବୁ ଚୋରା ବ୍ୟାଟେରୀ, ଯେଉଁଟା ବ୍ରହ୍ମପୁର, ଗଞ୍ଜାମ ଆଉ ନୟାଗଡ଼ ଇଲାକାରୁ ଚୋରି ହେଇକରି ୱେଷ୍ଟବେଙ୍ଗଲକୁ ଟ୍ରାନ୍ସପୋର୍ଟ ଇଲିଗାଲି କରାହେଉଥିଲା।
ସାର୍, ଗୋଟେ ଗାଡ଼ିରେ ଲାଗିଛି ଆର୍ମି ଡ୍ୟୁଟି ପାସ୍ ଲାଗିଛି, ଏଇଟା କ'ଣ ସାର୍?
ସେଟାକୁ ଆମେ ତଦନ୍ତ କରୁଥିଲୁ। ଆକ୍ଚୁଆଲି ସେମାନେ ଯାହା ଆମେ ଜାଣିବାକୁ ପାଇଛୁ, ଏ ବ୍ୟାଟେରୀ ନେଲା ବେଳକୁ କାଳେ କୌଣସି ଜାଗାରେ ରାସ୍ତାରେ ପୁଲିସ କିମ୍ବା କୌଣସି ଜାଗାରେ ଚେକିଂ ନ ହଉ, ଆର୍ମି ଲଗା ହେଇଥିଲେ ସେମାନେ ଡିଟେନ୍ ହେବେନି ବୋଲିକି ସେମାନେ ତାକୁ କାମାଫ୍ଲାସ୍ କରିକିରି ନେଇକି ଯିବା ଲାଗି ଚେଷ୍ଟା କରୁଥିଲେ।
ଆଉ କ'ଣ କ'ଣ ଜବତ ହେଇଛି?
ସାର୍, କଥା ହଉଛି ସେ ଯୋଉ ବ୍ୟାଟେରୀ, ଏଟା କଣ ନୂଆ ବ୍ୟାଟେରୀ ନା ୟୁଜ୍ ବ୍ୟାଟେରୀ? ଆଉ ଏସବୁ ବ୍ୟାଟେରୀ କୋଉଥିରେ ବ୍ୟବହାର କରାଯାଏ?
ଏଥିରେ ମୋଷ୍ଟଲି ଆମେ ଦେଖିଲୁ ମ୍ୟାକ୍ସିମମ୍ ବ୍ୟାଟେରୀ ୟୁଜ୍ଡ ଅଛି, କିଛିଟା ନୂଆ ବ୍ୟାଟେରୀ ବି ଅଛି।
ବଟ୍ ଆମେ ଯେଉଁ ହିସାବରେ ଆମେ ସେମାନେ ଆମକୁ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଥିରୁ ଜଣାପଡ଼ୁଛି ସେମାନେ ଇଏ ବ୍ୟାଟେରୀ ନେଇକରି ତାକୁ ଏଗେନ୍ ରିସାଇକେଲ୍ କରିକି ଯେଉଁ ତାଙ୍କର ଯେଉଁ ର୍ୟାକେଟ୍ ଅଛି, ଚୋରା ଚାଲାଣ କରି କାଲକାଟାରେ ଆଉ ଥରେ ରିସାଇକେଲ୍ କରିକି ନୂଆ ବ୍ୟାଟେରୀ ସେମାନେ ତିଆରି କରିବା ଲାଗି ନେଇକି ଯାଉଥିଲେ।
ସାର୍, ଆଉ କ'ଣ କ'ଣ ଜବତ ହେଇଛି ସେମାନଙ୍କଠୁ?
ତିନିଟା ଗାଡ଼ି ଜବତ ହେଇଛି, ଗୋଟେ ଟ୍ରକ୍ ଆଉ ଦୁଇଟା 407 ଆଉ ଗୋଟେ 1109 ଟ୍ରକ୍ ଜବତ ହେଇଛି, 1500 ବ୍ୟାଟେରୀ ଜବତ ହେଇଛି ଆଉ 6 ଜଣ ଯୁବକକୁ ଗିରଫ କରାହେଇଛି, ଯେଉଁମାନେ କି ମୋଷ୍ଟଲି ୱେଷ୍ଟବେଙ୍ଗଲର।
ମାନେ କ'ଣ ଡ୍ରାଇଭର ଆଉ ହେଲ୍ପର ଗାଡ଼ିର?
ଏମାନେ ସମସ୍ତେ ସେ ଭିତରେ ହେଲ୍ପର, ଡ୍ରାଇଭର, ସେମାନେ ହିଁ ମାନେ ସିଫ୍ଟ କରୁଥିଲେ, ଯେଉଁମାନେ କି ଟୋଟାଲ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି। ୟା ବାଦ ଆହୁରି ବି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁଟାକୁ ଆମର ତଦନ୍ତ କରୁଛୁ। ଆଉ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଆମେ ତାଙ୍କୁ ବି ଏଇ ତଦନ୍ତରେ ତାଙ୍କୁ ଅଣାହେବ। ଆଉ ପ୍ଲସ୍ ଆମେ ଅଲରେଡ଼ି ଇଣ୍ଟିମେସନ୍ ଦେଇଛୁ, ସେମାନେ ଯେଉଁ ଜାଗାରୁ ପ୍ରୋକ୍ୟୁର କରିଛନ୍ତି କହୁଛି, ସେ ଜାଗାରେ କେଉଁ ଜାଗାରେ ବ୍ୟାଟେରୀ ଚୋରି ହେଇଛି କି ସେଟାକୁ ଆମେ ତଦନ୍ତ କରୁଛୁ। ଆମେ ଯାହା ସନ୍ଦେହ କରୁଛୁ, ଏ ବ୍ୟାଟେରୀ ଗୁଡ଼ାକ ମୋଷ୍ଟଲି ହେଇଥାଇପାରେ ଟାୱାରର, ବିଭିନ୍ନ ମୋବାଇଲ ଟାୱାରର ହେଇଥାଇପାରେ, ଇଭେନ୍ କିଛିଟା ଟ୍ରକ୍ ବ୍ୟାଟେରୀ ବି ଅଛି। ତ ଆମେ ତଦନ୍ତ କରୁଛୁ, କାହିଁକିନା ଏଇଟା ବାହାରୁ ଆସିଛି, ବ୍ରହ୍ମପୁର, ଗଞ୍ଜାମ ଆଉ ନୟାଗଡ଼ ଇଲାକାରୁ। ଆମେ ସେ ପୋଲିସ ସାଙ୍ଗରେ ବି କଣ୍ଟାକ୍ଟରେ ଅଛୁ।
ସାର୍, ଏ ଯୋଉ ଭୁବନେଶ୍ୱରରେ ଯୋଉ ବ୍ୟାଟେରୀ ସବୁ ଚୋରି ହୁଏ, ଏମାନେ କ'ଣ ସେଥିରେ ସେ ଲିଙ୍କ ଥିବ?
ସବୁ ଜିନିଷକୁ ଆମେ ତଦନ୍ତ କରୁଛୁ। ଆମେ ଆମର ବି ଏଠି ବି ବ୍ୟାଟେରୀ ଚୋରି ହେଇଛି ଆଗରୁ, ୟାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ତଦନ୍ତ କରିବୁ ଆଉ ତାଙ୍କୁ ଦରକାର ପଡ଼ିଲେ ରିମାଣ୍ଡ ଅଣାହେବ।
କେତେ ଆପ୍ରୋକ୍ସିମେଟଲି ଭାଲ୍ୟୁ ହବ ଯେତିକି ସିଜ୍ ହେଇଛି?
ଏଇଟା ମିନିମମ୍ 10 ଲକ୍ଷ ଟଙ୍କା ଉପରେ ହେବ ବ୍ୟାଟେରୀ ଯେତିକି ଆମ ପାଖରେ ଅଛି। ମେ ବି ତାର କଷ୍ଟ ଆମେ କାଲକୁଲେଟ୍ କରିନୁ, ବଟ୍ ହ୍ୟୁଜ୍ କ୍ୱାଣ୍ଟିଟିରେ ଅଛି।
ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳର ନୂତନ କାର୍ଯ୍ୟକାରୀ ସଭାପତି ଭାବେ ଜଣାଶୁଣା ଯୁବନେତା ତଥା କଳାମିସ୍ତ୍ରୀ ପଞ୍ଚାୟତ ବିଜେଡି ସଭାପତି ତଥା କଳା ପରିଷଦ ସଭାପତି ପ୍ରମୋଦ କୁମାର ନାୟକ ନିଯୁକ୍ତି ପାଇଛନ୍ତି। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଚିଠି ନମ୍ବର 211/221 ଅନୁଯାୟୀ ନିଯୁକ୍ତି ପତ୍ର ପଠାଇଥିବା ଜଣାଯାଇଛି। ଶ୍ରୀ ନାୟକ ଏହି ନିଯୁକ୍ତି ପାଇଁ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଓ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀ ନାୟକ ଦୀର୍ଘଦିନ ଧରି ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ। ନବନିଯୁକ୍ତ ଶ୍ରୀ ନାୟକଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, କଳାମିଶ୍ରୀ ଯୁବ ବିଜେଡି ସଭାପତି ବିଶ୍ୱଜିତ ପରିଡ଼ା, ପ୍ରାକ୍ତନ ସରପଞ୍ଚ ବିଶ୍ୱଭୂଷଣ ନାୟକ, ପ୍ରଦୀପ୍ତ ଷଡ଼ଙ୍ଗୀ, ଯୁବ ବିଜେଡି ସମ୍ପାଦକ ହିମାଂଶୁ ଶେଖର ଦାସ, ତିଲକଣା ପଞ୍ଚାୟତ ସଭାପତି ରମେଶ ଜେନା, ବନ୍ଧୁପୁର ନାରାୟଣ ସ୍ୱାଇଁ ପାଳଦା ସଭାପତି ରବୀନ୍ଦ୍ର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ନରେନ୍ଦ୍ର ବାରିକ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ କଟକ ସଦର ଅନ୍ତର୍ଗତ ଏହି ବ୍ଲକରେ ଥିବା ପଞ୍ଚାୟତ ସଭାପତି ତଥା ବିଜେଡି ନେତା ଓ କର୍ମୀମାନେ ଶ୍ରୀ ନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଚୋର ସନ୍ଦେହରେ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଘଟଣାଟି ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଧୀନ ପୋଇଝାରୀ ଗ୍ରାମରେ। କିଛି ଯୁବକ ଘରେ ପଶିଥିବାର ଦେଖିଥିଲେ ଗ୍ରାମବାସୀ। ଠିକଣା ସମୟରେ ଘର ଲୋକ ଉଠି ପଡ଼ିଥିଲେ। ଗ୍ରାମବାସୀମାନେ ମିଶି ଯୁବକମାନଙ୍କୁ କାବୁ କରିବା ସହିତ ଚୋର ସନ୍ଦେହରେ ନିର୍ଦ୍ଧୁମ ଛେଚିଥିଲେ। ପୋଇଝାରୀ ଗ୍ରାମର 2 ଜଣ ବ୍ୟକ୍ତିଙ୍କ ଘରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ 6 ଜଣ ଯୁବକ ପଶିଥିଲେ। ଏ ସମୟରେ ପରିବାର ଲୋକେ ଉଠି ପଡ଼ିବାରୁ ଘରେ କେହି ପଶିଥିବା ଜାଣିପାରିଥିଲେ। ପରେ ଗ୍ରାମର କିଛି ଯୁବକଙ୍କୁ ଏ ସୂଚନା ଦେଇଥିଲେ ପରିବାର ଲୋକେ। ଗ୍ରାମବାସୀ ଏକତ୍ରିତ ହୋଇ 4 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଘଟଣାସ୍ଥଳରୁ 2 ଜଣ ଦୁର୍ବୃତ୍ତ ଖସିଯିବାର ସଫଳ ହୋଇଛନ୍ତି। ଆଉ 4 ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ ବାନ୍ଧିବା ସହ ମାଡ଼ ମଧ୍ୟ ମାରିଛନ୍ତି। ଗାଁ ରାସ୍ତାରେ ଏମାନଙ୍କୁ ଆଣ୍ଠୁଆ ବସାଇବା ସହ ଆଣ୍ଠୁଆ ଚଲାଇଛନ୍ତି। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରୁ 4 ଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। 4 ଦୁର୍ବୃତ୍ତ ହେଉଛନ୍ତି ମଞ୍ଚେଶ୍ୱର ଥାନା ନହରକଣ୍ଟା ଅଞ୍ଚଳର ସଂଗ୍ରାମ ବେହେରା, ଚନ୍ଦନ ବେହେରା, ବାଦଲ ଭୋଇ, ରାହୁଲ ଭୋଇ। ସେମାନଙ୍କଠାରୁ 2ଟି ବାଇକ୍ ଜବତ ହୋଇଛି। ଏହି ଦୁର୍ବୃତ୍ତମାନେ ଜଣେ ଯୁବତୀଙ୍କୁ ଦେଖା କରିବାକୁ ଆସିଥିବା ପୋଲିସ ଆଗରେ କହିଛନ୍ତି। ବାଲିପାଟଣା ଥାନା ଅଞ୍ଚଳରେ ଚୋରି ଲୁଟ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକେ ଅତିଷ୍ଠ ହୋଇଗଲେଣି।